ନମସ୍କାର। ଜଗତସିଂହପୁର ଜିଲ୍ଲା ବିଦ୍ୱାନମାନଙ୍କ ଏନ୍ତୁଡ଼ିଶାଳ। ଏଇଠାରେ ଜନ୍ମ ନେଇଛନ୍ତି ଅନେକ ମହାନାୟକ। ଏହି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା। ବିଶ୍ୱାସ ଅଛି, ମା ଶାରଳା ତାଙ୍କ ଭକ୍ତଙ୍କୁ ନିରାଶ କରନ୍ତି ନାହିଁ। ମାଙ୍କ ଆଶୀର୍ବାଦରୁ ଓଡ଼ିଆ ମହାଭାରତର ରଚୟିତା ଶାରଳା ଦାସଙ୍କ ସୃଷ୍ଟି। ମାଙ୍କ ଆଶୀର୍ବାଦ ଯିଏ ପାଇଛି, ସେ ସଫଳତାକୁ ଛୁଇଁଛି।
ମନ୍ଦିର ସମ୍ମୁଖରେ ଆପଣ ଯେଉଁ ଶାରଳା ଦାସଙ୍କର ପ୍ରତିମୂର୍ତ୍ତି ଏବଂ ଶାରଳା ଦାସଙ୍କ ସ୍ମୃତିସ୍ତମ୍ଭ ଦେଖୁଛନ୍ତି, ତାଙ୍କର ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଲେଖିଛନ୍ତି, ଗ୍ରାମର ପାଠଶାଳାରେ ପଢ଼ି ନାହିଁ ଭଲେ, ନିକଟେ ଶାସନ ନାହିଁ ପୌରାଣିକ ତୁଲେ, ନ ପଢ଼ିଲି ନ ଦେଖିଲି ନ ଜାଣିଲି ଶାସ୍ତ୍ର, ମୁଁ ମା ଯାହା କହି ତାହା କର ମୁଁ ବେକତ। ଅର୍ଥାତ୍ ସେ ଆପଣମାନଙ୍କ ଭଳି ଗାଁ ସ୍କୁଲ କଲେଜରେ ପାଠ ପଢ଼ିନଥିଲେ, ବିଦ୍ୱାନ ଜ୍ଞାନୀ ପଣ୍ଡିତମାନଙ୍କର ସାନ୍ନିଧ୍ୟ ସାହଚର୍ଯ୍ୟ ଲାଭ କରିନଥିଲେ, ଶାସ୍ତ୍ର ଜ୍ଞାନ ତାଙ୍କର ଆଦୌ ନଥିଲା, ସେ ଲେଖାପଢ଼ା ଆଦୌ ଶିଖିନଥିଲେ। ମାତ୍ର ଓଡ଼ିଆ ଭାଷାର ଶୈଶବାବସ୍ଥାରେ, ଦରିଦ୍ରାବସ୍ଥାରେ ଓଡ଼ିଆ ଭାଷା ଖଣ୍ଡ ବିଖଣ୍ଡିତ ଆଞ୍ଚଳିକ ଭାଷାରେ ପରିଗଣିତ ହେଉଥିଲା ବେଳେ ସେ ଏକ ବିଶାଳ ମହାକାବ୍ୟ ମହାଭାରତ ରଚନା କରି, ଓଡ଼ିଆ ଜାତିର ଜୀବନ୍ତ ଇତିହାସ ରଚନା କରି, ଓଡ଼ିଆ ଭାଷା, ତାର ମହାନ ସଂସ୍କୃତି, ମହାର୍ଘ୍ୟ ଐତିହ୍ୟ, ବିଶାଳ ପରମ୍ପରାକୁ ବିଶ୍ୱ ଦରବାରରେ ପରିଚିତ କରିଦେଲେ, ବିଶ୍ୱ ବନ୍ଦିତ କରିଦେଲେ, ବିଶ୍ୱରେ ପ୍ରତିଷ୍ଠିତ କରିଦେଲେ। ହୁଏତ ଶାରଳା ଦାସ ନଥିଲେ ଓଡ଼ିଆ ଜାତି, ତାର ସଂସ୍କୃତି, ତାର ପରମ୍ପରା, ଐତିହ୍ୟ ଆଜି ବିଶ୍ୱ ଦରବାରରେ ଅଖୋଜା, ଅଲୋଡ଼ା, ଅଚିହ୍ନା, ଅଜଣା ହେଇ ରହିଯାଇଥାନ୍ତା। ସେ ମୂର୍ଖ ଥିଲେ, ତାଙ୍କର ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ଏଇ ଚନ୍ଦନ ପୁଷ୍କରିଣୀର ଅପର ପାର୍ଶ୍ୱରେ ଯେଉଁ ଶସ୍ୟକ୍ଷେତ୍ର ଆପଣ ଦେଖୁଛନ୍ତି, ତାର ନାମ ହେଉଛି ସାଲବିଲ। ଏ ସାଲବିଲ ଜମିରେ ଲଙ୍ଗଳ ଧରି ମୂର୍ଖ କୃଷକ ସିଦ୍ଧେଶ୍ୱର ପରିଡ଼ା ଚାଷ କରୁଥିବା ସମୟରେ ଲଙ୍ଗଳର ତୀକ୍ଷ୍ଣ ମନ ବାଜିଲା ଗୋଟେ ତାଳପତ୍ର ପୋଥି ଦେହରେ। ସେ ତାହାକୁ ଖୋଳିକିରି ପାଇଲେ, ପୃଷ୍ଠ ପୃଷ୍ଠ ଲେଉଟେଇଲେ, ପଢ଼ିପାରିଲେ ନାହିଁ, ବୁଝିପାରିଲେ ନାହିଁ। ଅଜ୍ଞତାର ଅନୁତାପର ଲୁହ ତାଙ୍କର ଗଣ୍ଡଦେଶରେ ଝରିବାକୁ ଲାଗିଲା। ସନ୍ତାନ ଆଖିରେ ଲୁହ ଦେଖିଲେ ମାର ପ୍ରାଣ ବ୍ୟାକୁଳ ହେଇ ଉଠେ। ସେଇଠି ଶସ୍ୟକ୍ଷେତ୍ରରେ ଶୂନ୍ୟବାଣୀ ହେଲା, ମୁଁ ତୋତେ ସହାୟ, ତୁ ସେଇ ଗ୍ରନ୍ଥକୁ ନେଇ ମୋର ମନ୍ଦିରକୁ ଚାଲ, ମୋତେ ଉପାସନା କଲେ ତୋର ଦିବ୍ୟ ଦୃଷ୍ଟି ଉନ୍ମୋଚନ ହେବ, ଦିବ୍ୟ ଜ୍ଞାନୋଦୟ ହେବ, ତାକୁ ନିଜସ୍ୱ ଭାଷାରେ ମଧ୍ୟ ରଚନା କରିପାରିବୁ। ଲଙ୍ଗଳ କଣ୍ଟିରୁ ହାତ ଛାଡ଼ିଦେଲେ ମୂର୍ଖ ସିଦ୍ଧେଶ୍ୱର ପରିଡ଼ା, ପାଞ୍ଚଣଟା ଫୋପାଡ଼ି ଦେଲେ। ମା ମା ଡାକି ଏହି ଶାରଳାଙ୍କର ମନ୍ଦିରକୁ ଦୌଡ଼ି ଆସିଲେ, ଏଇଠି ଅଧିଆ ପଡ଼ିଲେ, ଶରଣାପନ୍ନ ହେଲେ। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଗୁରୁବାର ଦିନ ରାତି ପାହି ଆସୁଛି। ସେହି ପବିତ୍ର ବ୍ରାହ୍ମ୍ୟ ମୁହୂର୍ତ୍ତରେ ଦେବୀ ଶାରଳା ଜ୍ୟୋତିର୍ମୟୀ ରୂପରେ ତାଙ୍କ ସମ୍ମୁଖରେ ଆବିର୍ଭୂତା ହେଲେ ଏବଂ ତାଙ୍କ ଗଳାରେ ଲମ୍ବେଇ ଦେଲେ ଗୋଟେ ତୁଳସୀର ମାଳି, ତା ହାତରେ ତାଙ୍କ ହାତରେ ଧରେଇ ଦେଲେ ଗୋଟେ ଲୁହା କଣ୍ଟାର ଲେଖନୀ। ତାପରେ କ'ଣ ହେଲା ନା, ଶାରଳା ଦାସ କହୁଛନ୍ତି, ଅଦୃଷ୍ଟିକୁ ଦୃଷ୍ଟି ମୋତେ କରାଇଲା ଆଣି, କୃପା କରିବାରୁ ସେ ମା ଶାରଳା ଠାକୁରାଣୀ। ଅର୍ଥାତ୍ ମୁଁ ଯାହା ଦେଖିପାରୁନଥିଲି, ପଢ଼ିପାରୁନଥିଲି, ବୁଝିପାରୁନଥିଲି, ଜାଣିପାରୁନଥିଲି, ସେସବୁ ଦେଖିଲି, ପଢ଼ିଲି, ବୁଝିଲି, ଲେଖିଲି ମା ଶାରଳା ଠାକୁରାଣୀଙ୍କର ଅପାର କରୁଣାରୁ, ଅପାର କୃପାରୁ, ଅଲୌକିକ ମହିମାରୁ।
ଦୂର ଦୂରାନ୍ତରରୁ ଲୋକ ମାନସିକ ନେଇ ପହଞ୍ଚିଯାଆନ୍ତି ଜଗତସିଂହପୁର ଜିଲ୍ଲା ଶାରଳା ପୀଠରେ। ଆଜି ଯାଏ କେହି ଖାଲି ହାତରେ ଫେରିନାହାନ୍ତି ମାଙ୍କ ଦୁଆରୁ। ପର୍ଶୁରାମ ରାମଙ୍କଠାରୁ ପରାସ୍ତ ହେବା ପରେ ଝଙ୍କଡ଼ ପହଞ୍ଚିଲେ। ଏଠାରେ ସେ ଅନୁଭବ କରିପାରିଲେ ଏକ ବିରାଟ ଶକ୍ତି ଅଛି। କ'ଣ ସେ ଶକ୍ତି? କେମିତି ପର୍ଶୁରାମକୁ ଅନୁଭବ ହେଲା ଶକ୍ତି? କିମ୍ବଦନ୍ତୀ କ'ଣ କହୁଛି, ଆସନ୍ତୁ ଜାଣିବା।
ମାଙ୍କର କିମ୍ବଦନ୍ତୀ ବିଷୟରେ ଜାଣିବା ଯେ କିଭଳି ମା ପ୍ରଥମେ ଏହି ପୀଠରେ ଆବିର୍ଭାବ ହେଲେ ଏବଂ ଏଇ ଯେଉଁ ଝଙ୍କଡ଼ର ନାମକରଣ କିପରି ଭାବରେ କରାଗଲା ଏବଂ ପୀଠର ନାମ ଝଙ୍କଡ଼ କାହିଁ କରାଗଲା। ଆମ ସହିତ ଅଛନ୍ତି ମାଙ୍କ ସେବକ ଶ୍ରୀଯୁକ୍ତ ରମାକାନ୍ତ ରାଉଳ। ଆମେ ତାଙ୍କ ସହିତ ଆଜି କଥା ହେବା ଯେ କ'ଣ କହିବେ, ମାଙ୍କର ଝଙ୍କଡ଼ ନାମିତ କାହିଁକି କରାଗଲା ଏ ଗାଁର ନାମ?
ଉତ୍କଳ ଭାରତୀ ମା ଶାରଳା ଠାକୁରାଣୀଙ୍କର ବୀଣାର ଝଙ୍କାର ଅହୋରାତ୍ର ଏହି ପୀଠରେ ଝଙ୍କୃତ ହେଉଥିବାରୁ ଝଙ୍କାର ଶବ୍ଦରୁ ଝଙ୍କଡ଼ ହେଇଛି। ଅତୀତରେ ଏଠି ଚେଳିତୋଳ ବନ୍ଦର ଥିଲା ଏବଂ ବନ୍ଦର କୂଳର ଲୋକମାନେ ବାଣିଜ୍ୟ ବ୍ୟବସାୟ କରି ଅଧିକ ପରିମାଣରେ ଧନିକ ହୋଇଥାନ୍ତି। ଏ ଧନିକମାନଙ୍କର ଅପଭ୍ରଂଶ ଶବ୍ଦକୁ ଜଙ୍ଖ ବୋଲିକରି କୁହାଯାଏ। ଜଙ୍ଖମାନଙ୍କର ପୁରକୁ ଶାରଳା ଦାସ ମହାଭାରତରେ ଜଙ୍ଖରପୁର ବୋଲି ଲେଖିଥିଲେ, ଯାହା କାଳକ୍ରମେ ଝଙ୍କଡ଼ ନାମରେ ନାମିତ ହେଇଛି। ଏବଂ ନୀଳ ସୁନ୍ଦରଗିରି ଉତ୍ତର ଦୁଇଗ କୋଣେ ସାରସ୍ୱତ ଭୂମି ଭ୍ରତଖଣ୍ଡ ଐଶାନ୍ୟେ ଚନ୍ଦ୍ରଭାଗା ବୋଲିକରି ନଦୀ ଏକ ଗୋଟି ବୃଦ୍ଧମାତଙ୍ଗୀ ପାରୁ ସେ ମହୋଦଧି ଫୁଟି। ସେ ନଦୀ ତୀରରେ ପରଶୁରାମ ଯେ ଘାଟୋଇ କନକାବତୀ ନାମେ ପାଟଣା ପ୍ରକାଶଇ, ତା ଉତ୍ତରେ ଅନୁଜ ସାରଳ ବୋଲି ଗ୍ରାମେ, ବିଜୟ ମାହେଶ୍ୱରୀ ଶାରଳା ଚଣ୍ଡୀ ନାମେ। ଏବଂ ଏଇ ଯେଉଁ ଚିତ୍ରୋତ୍ପଳା ମହାନଦୀ ଯେଉଁଠାରେ ସମୁଦ୍ରରେ ମିଳିତ ହୋଇଥିଲେ, ସେଇ ସ୍ଥାନକୁ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତ ଭ୍ରମଣ ବୃତ୍ତାନ୍ତରେ ଚେଳିତୋଳ ବନ୍ଦର ବୋଲି ଉଲ୍ଲେଖ କରିଥିଲେ। ଏବଂ ସେଇ ବାଣିଜ୍ୟ ବ୍ୟବସାୟ କରି ଯେଉଁ ଧନିକମାନଙ୍କର ଏଠି ବସତି ସ୍ଥାପନ ହେଇଥିଲା, ଅନେକ ଗୁଡ଼ିଏ ପାଟଣା, ରାମଜୀ ପାଟଣା, ପରିଡ଼ା ପାଟଣା, ବିଭିନ୍ନ ପାଟଣା ଗ୍ରାମ ରହିଛି, ଦିଆନ ପାଟଣା। ସେଥିପାଇଁ ଧନିକମାନଙ୍କର ଅପଭ୍ରଂଶ ଶବ୍ଦ ଜଙ୍ଖ, ସେଇ ଜଙ୍ଖ ଶବ୍ଦରୁ ଜଙ୍ଖେର ହେଇଛି ଏବଂ କାଳକ୍ରମେ ତାହା ଝଙ୍କଡ଼ରେ ପରିଣତ ହେଇଛି।
ମାଟି ତଳେ କାହିଁକି ରହିଥିଲେ ମା ଶାରଳା? କିଏ ପୋତିଥିଲା ଶକ୍ତିକୁ? ପର୍ଶୁରାମକୁ ସ୍ୱପ୍ନରେ କହିଲେ ମା ନିଜ ପରିଚୟ ଦେଇ, ମୁଁ ଶାରଳା ଦୀର୍ଘ ବର୍ଷ ହେବ ମାଟି ତଳେ ରହିଛି, ମୋତେ ଉଦ୍ଧାର କର। ପର୍ଶୁରାମ ମାଙ୍କୁ ମାଟି ତଳୁ ବାହାର କରିଦେଲେ। ପର୍ଶୁରାମ ନିଜ ଶର ତୁଣୀରରେ ମାଙ୍କ ମୁଣ୍ଡରେ ଲାଗିଥିବା ମାଟି କାଢ଼ିଥିବାରୁ କୁହାଯାଏ ମାଙ୍କ ନାଁ ଶାରଳା ରଖାଯାଇଛି।
ଯେତେବେଳେ ଦୈତ୍ୟରାଜ ମହିଷାସୁର ସ୍ୱର୍ଗ ଆକ୍ରମଣ କଲା, ମହିଷାର କବଳରୁ ମୁକ୍ତି ପାଇବା ପାଇଁ ଦେବତାଗଣ ଆସି ଝଙ୍କଡ଼ ପୀଠରେ ମାଙ୍କର ଶରଣାଶ୍ରିତ ହେଲେ ଏବଂ ମା ସେତେବେଳେ ଏଠାରୁ ଯିବା ପୂର୍ବରୁ ମହିଷା ମୁକ୍ତିର ଏକ ଚିତ୍ର ଗୋଟେ ପଥର ଦେହରେ, ମୁଗୁନି ପଥରରେ ସରମୁନିରେ ଅଙ୍କନ କରିଥିଲେ। ସେଇ ଶିଳାଟି ସେଠାରେ ପଡ଼ି ରହିଥିଲା। କାଳକ୍ରମେ ଭଗବାନ ପରଶୁରାମ ତ୍ରେତୟା ଯୁଗରେ ଆସି ପହଞ୍ଚିଲେ। ସେ ଯେଉଁଠାରେ ସେଇ ଶିଳାଟି ପଡ଼ି ରହିଥିଲା, ତାପରେ ମାଟି ଚଢ଼ି ଯାଇଥିଲା ଏବଂ ଗୋଟେ ବରଗଛ ଉଠିଥିଲା ଏବଂ ସେ ଧନୁ ରଖିଦେଇକରି ତାଙ୍କ ନଦୀକି ସ୍ନାନ ତର୍ପଣ କରି ଗଲେ ଏବଂ ଫେରିଲା ପରେ ଦେଖିଲେ ଯେଉଁ ବରାଙ୍ଗ ଧନୁର ଭାର ପୃଥିବୀ ସହ୍ୟ କରିପାରେ ନାହିଁ, ଦ୍ୱାଦଶାଙ୍ଗୁଳି ନିମ୍ନଗାମୀ ହୋଇଯାଏ, ସେଇ ଧନୁଟି ସେଠି ଶୂନ୍ୟରେ ଲଳାୟିତ ହେଉଛି, ଭାସମାନ ହେଉଛି। ତେଣୁ ପରଶୁରାମ ଧ୍ୟାନସ୍ଥ ହେଲେ ଏବଂ ଶୂନ୍ୟବାଣୀ ହେଲା, ମୁଁ ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ଶାରଳା। ସତ୍ୟଯୁଗରେ କୃପାଜଳ ଋଷିଙ୍କର କାମନା ବାସନା ପୂର୍ଣ୍ଣ କରିବାକୁ ମର୍ତ୍ତ୍ୟାଗମନ କରିଥିଲି। ତ୍ରେତୟା ଯୁଗରେ ତୁମ ଦ୍ୱାରା ଆବିଷ୍କୃତ ଧରାଧାମରେ ପୂଜା ପାଇବି। ସରମୁନରେ ଅଙ୍କନ ହେଇଥିବାରୁ ମୋର ନାମ ହେବ ଶାରଳା।
ବିଭିନ୍ନ ଲୋକ ମାଙ୍କ ନାଁକୁ ନେଇ ଅନେକ କଥା କୁହନ୍ତି। ମାଙ୍କ ପାଖରେ ଭୋଗ ଲଗାଯିବାର ସ୍ୱତନ୍ତ୍ର ନୀତି ରହିଛି। ଦେଶ ସ୍ୱାଧୀନ ହେବା ପରଠାରୁ ଏହି ପୀଠରେ ବଳି ପ୍ରଥା ବନ୍ଦ କରିଦିଆଯାଇଛି। ରାତିରେ ଦହି ଖାଇବାକୁ ଅନେକ ପୁରାଣରେ ମନା କରାଯାଇଛି, କିନ୍ତୁ ମା ଶାରଳା ଦହି ଭାତ ଖାଇ ଶୋଇବାକୁ ଯାଆନ୍ତି। ଶୋଷ ହେଲେ ପଇଡ଼ ପାଣି ପିଅନ୍ତି ମା ଶାରଳା।
12 ମାସରେ 13 ପର୍ବ ଭଳି ଠାକୁରାଣୀଙ୍କ ପୀଠରେ, ଜଗନ୍ନାଥଙ୍କର ପାଞ୍ଜିକାରେ, ଜଗନ୍ନାଥ ପୀଠରେ, ମନ୍ଦିରରେ ଯେଭଳି ଭାବରେ ପୂଜା ପାଠ ପୂଜାର୍ଚ୍ଚନା କରାଯାଉଛି, ଶାରଳାଙ୍କ ପୀଠରେ ଅନୁରୂପ ଭାବରେ ସେସବୁ ପାଳିତ ହୋଇଥାଏ। ଏବଂ ମାଙ୍କର ପ୍ରାତଃ 5ଟା ବେଳେ ପହୁଡ଼ ଖୋଲାଯାଏ। ପହୁଡ଼ ଖୋଲାଯିବା ପରେ ମଧୁସ୍ନାନ କରାଯାଏ, ପୁଷ୍ପମଣ୍ଡିତ କରାଯାଏ, ଫଳଭୋଗ କରାଯାଏ, ହଳଦୀ ବଟା ଚାଲେ ଏବଂ ହଳଦୀ ଚୁଆର ମହମହ ବାସନାରେ ସକାଳ 7ଟା ବେଳେ ମାଙ୍କର ମାର୍ଜନା ହୁଏ। ମାର୍ଜନା ପରେ ପୁଷ୍ପମଣ୍ଡିତ କରାଯାଏ, ଚନ୍ଦନ ଚର୍ଚ୍ଚିତ କରାଯାଏ, ସିନ୍ଦୁର ମଣ୍ଡିତ କରାଯାଏ। ନାନା ପ୍ରକାର ଶାଢ଼ୀରେ ଅତି ସୁନ୍ଦର ଭାବରେ ବେଶକାରୀମାନେ, ସିଙ୍ଗାରୀ ସେବକମାନେ ମାଙ୍କୁ ସୁସଜ୍ଜିତ ବେଶ କରନ୍ତି। ଅଳଙ୍କାର ପରିଧାନ ପରେ ମାଙ୍କୁ ସର୍ବପ୍ରଥମେ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ସମର୍ପଣ କରାଯାଏ। ପରେ ପରେ ସୂର୍ଯ୍ୟ ପୂଜା, ପାର୍ଶ୍ୱଦେବ ଦେବୀ ପୂଜା, ବାଳଭୋଗ ପୂଜା, ଦୈନିକ ପାଞ୍ଜିପାଠ, ଚଣ୍ଡୀପାଠ, ପ୍ରଥମ ପ୍ରହର ଧୂପ, ଦ୍ୱିତୀୟ ପ୍ରହର ଧୂପ, ତାପରେ ପଲଙ୍କ ଶଯ୍ୟା ହୋଇଥାଏ ଏବଂ ଅପରାହ୍ନ 3ଟା ବେଳେ ପହଡ଼ ଖୋଲାଯାଇକରି ପୁନଶ୍ଚ ମାର୍ଜନା କରାଯାଏ। ସନ୍ଧ୍ୟା ଆରତୀ ବେଶରେ ମାଙ୍କୁ ସଜ୍ଜିତ କରାଯାଏ ଏବଂ ପ୍ରତିଦିନ ଅପରାହ୍ନରେ ପୁରାଣ ପଣ୍ଡାଙ୍କ ଦ୍ୱାରା ଶୂଦ୍ରମଣି ଶାରଳା ଦାସଙ୍କର ବିରଚିତ ମହାଭାରତ ପାଠ କରାଯାଉଥିଲା ବେଳେ ଶାରଦୀୟ ପାର୍ବଣ ପୂଜାରେ ସେଇ ଶାରଳା ଦାସଙ୍କର ବିରଚିତ ଚଣ୍ଡୀ ପୁରାଣ ପାରାୟଣ କରାଯାଏ। ଏବଂ ପରେ ପରେ ମାଙ୍କର ପ୍ରଥମ ପ୍ରହର ଧୂପ, ବଡ଼ ସିଂହାର, ଦ୍ୱିତୀୟ ପ୍ରହର ଧୂପ ଏବଂ ପଲଙ୍କ ଶଯ୍ୟା କରାଯାଏ। ରାଉଳ ସେବାୟତମାନେ ଶାରଳାଙ୍କ ନିକଟରେ ପଲଙ୍କ ଶଯ୍ୟା ପୂର୍ବରୁ କିଛି ଫୁଲ ଏବଂ ଗୋଟେ ପଇଡ଼ ଫଳ ମାଙ୍କୁ ଅର୍ପଣ କରନ୍ତି। ତିନିଥର କାହାଳି ବାଜେ ଏବଂ ସେଇଠାରୁ ବୈଦିକ ପୂଜାର ଦୈନିକ ନୀତିକାନ୍ତିର ପରିସମାପ୍ତି ହୋଇଥାଏ।
ମାହାଙ୍ଗାରୁ ଜଣେ ଭକ୍ତ ଆସିଥିଲେ ମାଙ୍କର ପୂଜା କରିବା ପାଇଁ କୁମାର ପୂର୍ଣ୍ଣମୀ ଦିନ। କୁମାର ପୂର୍ଣ୍ଣମୀ ଦିନ ମା ଶାରଳା ତାଙ୍କୁ କୁମାରୀ ରୂପରେ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ସେହି ବାଜିଆ ନାୟକ ମାଙ୍କର ଖଇ ଉଖୁଡ଼ା ପୂଜା ଆଉ ଚାନ୍ଦ ଚକଟା କରନ୍ତି ଆଉ ମାଙ୍କୁ ଖଣ୍ଡେ ଶାଢ଼ୀ ସେଇଦିନ ପିନ୍ଧେଇଥିଲେ। ସେଇଦିନଠାରୁ ସେଇ ପରମ୍ପରା ରହିଆସିଛି ଯେ ବାଜିଆ ନାୟକ ଶାଢ଼ୀ ମା କୁମାର ପୂର୍ଣ୍ଣମୀ ଦିନ ପିନ୍ଧନ୍ତି। ଆଉ ଯାହା ଶାଢ଼ୀ ପିନ୍ଧିଲେ ମଧ୍ୟ ଆଗ ବାଜିଆ ନାୟକଙ୍କ ଶାଢ଼ୀ ମା ପିନ୍ଧନ୍ତି।
ଦଶହରା ସମୟରେ ମାଙ୍କ ପୀଠରେ ଅନେକ ଭକ୍ତଙ୍କ ସମାଗମ ହୁଏ। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପାଳନ କରାଯାଏ ପୂଜା।
ମା ଶାରଳାଙ୍କର ସମସ୍ତ ଯାନିଯାତ୍ରା, ପର୍ବପର୍ବାଣୀ, ଉତ୍ସବାଦି ଦିନମାନଙ୍କରେ ମା ଶାରଳାଙ୍କର ଚଳନ୍ତି ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରି ସେହି ସ୍ଥାନକୁ ଯାଆନ୍ତି ଏବଂ ସେଠାରେ ପୂଜାର୍ଚ୍ଚନା ପାଇବା ପରେ ଫେରି ଆସିଥାନ୍ତି। ତାହା ବର୍ତ୍ତମାନ ମଧ୍ୟ ଶାରଳା ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଜଗତସିଂହପୁର ରାସ୍ତାରେ 1 କିଲୋମିଟର ଅତି ଅଦୂରରେ ସେହି ପୀଠଟି ବଡ଼ ଶାରଳ ଗ୍ରାମର ଲଣ୍ଡା ଦେଉଳ ଏବଂ ସେଠାରେ ପ୍ରାଚୀନ ଗଣେଶ ମନ୍ଦିରର ପୂଜା ପାଉଥିବା, ପୂର୍ବରୁ ପୂଜା ପାଉଥିବା ଗଣେଶଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ପୂଜା କରାଯାଉଛି।
ଶାରଳାଙ୍କୁ କିଏ ପୂଜା କରୁଥିଲେ, କେବେଠାରୁ ମାଙ୍କୁ ପୂଜା କରାଯାଉଛି, ଅନେକ ଲୋକ ଅନେକ କଥା କୁହନ୍ତି। କିନ୍ତୁ କଳା ପାହାଡ଼ଙ୍କ ସମୟରେ ପୁରୁଣା ମନ୍ଦିର ଭାଙ୍ଗି ନୂତନ ମନ୍ଦିର ନିର୍ମାଣ ହେଲା କେମିତି, କିଏ ଏଇ ନୂଆ ମନ୍ଦିର ନିର୍ମାଣ କଲେ, ତାକୁ ନେଇ ସଠିକ୍ ତଥ୍ୟ ଆଜି ଯାଏଁ ମିଳିନି। କୁହାଯାଏ ସାରା ଓଡ଼ିଶା ଲୋକଙ୍କ ଅବଦାନରୁ ଶାରଳା ମନ୍ଦିର ଠିଆ ହୋଇଛି।
ପ୍ରାଚୀନ ଲଣ୍ଡା ଦେଉଳ ପରେ ପରେ ଯେତେବେଳେ ଶାରଳା ପୀଠରେ ଯବନମାନଙ୍କର ଆକ୍ରମଣ ଚାଲିଲା, ସେତେବେଳେ କ୍ଷତ୍ରିୟ ରାଜପୁତମାନଙ୍କୁ ଏଠାରେ ଅବସ୍ଥାପିତ କରାଗଲା ଏବଂ ରାଜସ୍ଥାନରୁ ଆସି ସେଇ ରାଜପୁତମାନେ ରହିବା ପରେ ହୀରା ସିଂ, ମୁଳି ସିଂ ନାମକ ଦୁଇ ଜଣ ରାଜପୁତଙ୍କ ନେତୃତ୍ୱରେ ଅଗଣିତ ଅକଳିତ ଭକ୍ତମାନଙ୍କର ଦାନରେ ବର୍ତ୍ତମାନର ଏ କନକପୁର ଶାରଳା ଠାକୁରାଣୀଙ୍କର ମନ୍ଦିର ଗଢ଼ି ଉଠିଲା ଏବଂ ଲଳିତଗିରିର ନୀଳାଦ୍ରି ମହାରଣା ନାମକ ଜଣେ ଶିଳ୍ପୀଙ୍କ ନେତୃତ୍ୱରେ 108 ଜଣ ଶିଳ୍ପୀ ମିଶିକିରି ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଏ ମନ୍ଦିରର ଉପର ଭାଗରେ ରହିଛି 5ଟି ଚୂଳ, 5ଟି ପତାକା ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ 103 ଗୋଟି ଛୋଟ ଛୋଟ ମନ୍ଦିରର ଚିତ୍ର ଦୃଶ୍ୟମାନ ହୁଏ, ଯାହାକି 108 ଜଣ ଶିଳ୍ପୀ ମିଳିତ ଭାବରେ ଏହି ମନ୍ଦିର ନିର୍ମାଣ କରିଥିବାର ସୂଚନା ମିଳୁଛି। ଏବଂ ଏହି ମନ୍ଦିର ନିର୍ମାଣ ହେଲା ପରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ବା ବଦାନ୍ୟମାନ ବ୍ୟକ୍ତିମାନେ ମନ୍ଦିର ନିର୍ମାଣ ପାଇଁ ବିଭିନ୍ନ ଭିନ୍ନ କ୍ଷେତ୍ରରେ ସହାୟତା ପ୍ରଦାନ କରିଛନ୍ତି।
ତେଣୁ ଏଇ ଯେଉଁ ମାଆଙ୍କ କୃପା, ମାଆଙ୍କ ମହିମା ନିଶ୍ଚିତ ଭାବରେ ଅପାର ଏବଂ ଲୋକମାନଙ୍କର ଭକ୍ତିରେ ଯିଏ ମାଆଙ୍କୁ ଡାକିଛି ସେ ତାର ସଦା ପାଇଛି, ମାଆଙ୍କ ଠାରୁ ସବୁକିଛି ମିଳିଛି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ପୀଠ ଶାରଳା ପୀଠରୁ ଶୁଭଙ୍କର ଜେନା, କେ ନ୍ୟୁଜ୍ ଓଡ଼ିଶା।